ସୁପ୍ରଭାତ ପିଲାମାନେ, ଆଜି ଆମେ ଇତିହାସର ପଢ଼ିବା ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ। ୟୁରୋପୀୟମାନଙ୍କ ମଧ୍ୟରେ ଭାରତକୁ ଜଳପଥରେ ଆବିଷ୍କାର କରିବାରେ ପର୍ତ୍ତୁଗୀଜମାନେ ସବୁଠାରୁ ଆଗରେ ଥିଲେ। କେଉଁମାନେ ଆଗରେ ଥିଲେ ନା ପର୍ତ୍ତୁଗୀଜମାନେ ଆଗରେ ଥିଲେ। ଏହି କାର୍ଯ୍ୟ କରିବା ପାଇଁ ବହୁ ପର୍ତ୍ତୁଗୀଜ ନାବିକ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିଥିଲେ। ହେଲା କି? ଏହି କାର୍ଯ୍ୟ କୋଉଟାକୁ? ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କ'ଣ କରିଥିଲେ? ନିରବଚ୍ଛିନ୍ନ ଭାବରେ ସେ କ'ଣ କରିଥିଲେ? କାର୍ଯ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ବାର୍ଥଲୋମିଓ ଡାଏଜ ନାମକ ପର୍ତ୍ତୁଗୀଜ ନାବିକ ଆଫ୍ରିକା ଉପକୂଳରୁ ନିଜର ଯାତ୍ରା ଆରମ୍ଭ କରି ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ଆସି ପାରିଥିଲେ। କିଏ? ବାର୍ଥଲୋମିଓ ଡାଏଜ। ସେ ହେଉଛନ୍ତି ପର୍ତ୍ତୁଗୀଜ ନାବିକ, ଆଫ୍ରିକା ଉପକୂଳରୁ ନିଜ ଯାତ୍ରା ଆରମ୍ଭ କରିକି ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ଆସି ପାରିଥିଲେ। ପରେ ପର୍ତ୍ତୁଗୀଜ ସରକାରଙ୍କର କଲମ୍ବସ୍ ନାମକ ଅନ୍ୟ ଏକ ରାଜକର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲା କି? ପର୍ତ୍ତୁଗୀଜ ସରକାରଙ୍କର କଲମ୍ବସ୍ ନାମକ ଅନ୍ୟ ଏକ ରାଜ୍ୟ କର୍ମଚାରୀ କ'ଣ କରିଥିଲେ? ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ସେ ଜଳଯାତ୍ରା କରି ଭାରତରେ ନ ପହଞ୍ଚି ଆମେରିକାରେ ପହଞ୍ଚିଥିଲେ। ସେ କ'ଣ କରିଥିଲେ? ଜଳଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ସେ କ'ଣ କରିଥିଲେ? ଭାରତରେ ପହଞ୍ଚି ପାରିନଥିଲେ। କେଉଁଠି ପହଞ୍ଚିଥିଲେ ନା ଆମେରିକାରେ ପହଞ୍ଚିଥିଲେ। ଏହାର 6 ବର୍ଷ ପରେ ଭାସ୍କୋଡଗାମା ନାମକ ଜଣେ ଇଟାଲୀର ନାବିକ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ତା କାହାର ଚିତ୍ର ନା ଭାସ୍କୋଡଗାମାର ଚିତ୍ର। ହେଲା କି? ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଭାସ୍କୋଡାଗାମା ତିନୋଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଭାସ୍କୋଡାଗାମା କ'ଣ କରିଥିଲେ? ତିନୋଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ସେ ଆଟଲାଣ୍ଟିକ ମହାସାଗରରେ ଜାହାଜ ଚଳାଇ ଆଫ୍ରିକା ମହାଦେଶରେ ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାସା ଅନ୍ତରୀପଠାରେ ପହଞ୍ଚିଥିଲେ। ଏହାପରେ ଭାରତ ମହାସାଗର ଦେଇ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। କେତେ ମସିହାରେ ନା 1498 ଖ୍ରୀଷ୍ଟାବ୍ଦରେ ସେ ଭାରତର ପଶ୍ଚିମ ଉପକୂଳ ଦେଇ କୋଉଠି ପହଞ୍ଚିଥିଲେ ନା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏହା ଫଳରେ ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା। ତା ଫଳରେ କ'ଣ ହେଇଥିଲା? ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା। ସେତେବେଳେ କାଲିକଟକୁ ଜାମୋରିନ ନାମକ ହିନ୍ଦୁ ରାଜା ଶାସନ କରୁଥିଲେ। କିଏ? ଜାମୋରିନ ନାମକ ହିନ୍ଦୁ ରାଜା ଶାସନ କରୁଥିଲେ। ସିଏ ଭାସ୍କୋଡଗାମାକୁ ଆତିଥେୟତା ପ୍ରଦାନ କରି ବନ୍ଧୁତା ବ୍ୟବହାର କରିଥିଲେ। ହେଲା କି? ରାଜା ଜାମୋରିନ ଭାସ୍କୋଡଗାମାକୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଭାସ୍କୋଡଗାମାଙ୍କ ଜଳଯାତ୍ରାର ଉଦ୍ଦେଶ୍ୟ ସଫଳ ହୋଇଥିଲା। ଏହା ଫଳରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ ଯୋଗାଯୋଗ ସ୍ଥାପିତ ହୋଇଥିଲା। ତାପରେ ପର୍ତ୍ତୁଗୀଜ। ଭାସ୍କୋଡଗାମା କାଲିକଟର 6 ମାସ ରହି, ଭାସ୍କୋଡଗାମା କାଲିକଟରେ କେତେ ମାସ ରହିଥିଲେ ନା 6 ମାସ ରହିଥିଲେ। ସେ ଅନେକ ମସଲାଜାତ ଦ୍ରବ୍ୟ ଜାହାଜରେ ଭର୍ତ୍ତି କରି ପର୍ତ୍ତୁଗାଲକୁ ଫେରି 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଥିଲେ। ସେ ଭାସ୍କୋଡଗାମା 6 ମାସ କୋଉଠି ରହିଥିଲେ? କାଲିକଟରେ ରହିଥିଲେ। ସେ ମସଲା ଜାତୀୟ ଦ୍ରବ୍ୟ ଜାହାଜରେ ଭର୍ତ୍ତି କରି ପର୍ତ୍ତୁଗାଲକୁ ଫେରି 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଥିଲେ। କୋଉଠି? 1499 ମସିହାରେ କେଉଁଠାରେ ପହଞ୍ଚିଥିଲେ ନା ଲିସବନରେ ପହଞ୍ଚିଥିଲେ। ସେ ପର୍ତ୍ତୁଗୀଜ ରାଜଦରବାରରେ ଭାରତର ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କରିଥିଲେ। ହେଲା କି? ସେ ପର୍ତ୍ତୁଗୀଜ ରାଜଦରବାରରେ କ'ଣ କରିଥିଲେ? ଭାରତରେ ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କରିଥିଲେ। ଫଳରେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପର୍ତ୍ତୁଗୀଜମାନେ ଉତ୍ସାହିତ ହୋଇଥିଲେ। ଫଳରେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। କିନ୍ତୁ ରାଜା ଜାମୋରିନଙ୍କ ସହ ତାଙ୍କର ମତଭେଦ ହେବାରୁ ସେ କାଲିକଟ ଛାଡ଼ି କୋଚିନ୍ ଠାରେ ଆଶ୍ରୟ ନେଇଥିଲେ। ହେଲା କି? ତାପରେ 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋଡଗାମା ପୁଣି କାଲିକଟରେ ପହଞ୍ଚିଥିଲେ। ଭାସ୍କୋଡଗାମା 1502 ଖ୍ରୀଷ୍ଟାବ୍ଦରେ ପୁଣି ଥରେ କୋଉଠିକି ଆସିଥିଲେ ନା କାଲିକଟକୁ ଆସିଥିଲେ। ଜାମୋରିନଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ନିର୍ମିତ ହୋଇଥିଲା। କାହାର ଅନୁମତି କ୍ରମେ ନା ଜାମୋରିନଙ୍କ ଅନୁମତି କ୍ରମେ କାଲିକଟରେ ଏକ ବାଣିଜ୍ୟ କୋଠି ନିର୍ମିତ ହୋଇଥିଲା। 1500 ଖ୍ରୀଷ୍ଟାବ୍ଦରୁ 1505 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା। କେତେରୁ କେତେ ଖ୍ରୀଷ୍ଟାବ୍ଦ? 1500ରୁ 1505 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। କାହା କାହା ଭିତରେ ହେଇଥିଲା ନା ପର୍ତ୍ତୁଗୀଜ ଆଉ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା। ଶେଷରେ ଆରବ ବଣିକମାନଙ୍କ ପ୍ରଭାବ ଲୋପ ପାଇ ମାଲବାର ଉପକୂଳରେ ପର୍ତ୍ତୁଗୀଜର ପ୍ରାଧାନ୍ୟ ପ୍ରତିଷ୍ଠା ହେଲା। ସେ ଯୁଦ୍ଧରେ କ'ଣ ହେଲା ନା ଆରବ ବଣିକମାନଙ୍କର କ'ଣ ହେଲା? ପ୍ରଭାବ ଲୋପ ପାଇଲା, ଆଉ ମାଲବାର ଉପକୂଳରେ ପର୍ତ୍ତୁଗୀଜ ମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। ହେଲା କି? ଏଠି ଦେଇଛି କ'ଣ, ତୁମେ ଜାଣିଛ କି? ଭାସ୍କୋଡଗାମା ସମୁଦ୍ର ପଥ ଦେଇ ପର୍ତ୍ତୁଗାଲର ରାଜଧାନୀ ଲିସବନକୁ ଫେରିବା ବେଳେ ଚାରୋଟି ଜାହାଜ ଓ 170 ଜଣ ଲୋକଙ୍କୁ ହରାଇଥିଲେ।
କ'ଣ କରିଥିଲେ ନା ଚାରୋଟି ଜାହାଜ ଓ 170 ଜଣ ଲୋକଙ୍କୁ ହରାଇଥିଲେ। ତାଙ୍କ ସାଙ୍ଗରେ ମାତ୍ର 54 ଜଣ ଲୋକ ନିଜ ଦେଶକୁ ଫେରିଥିଲେ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନେ 3 ବର୍ଷ ପାଇଁ ନିଯୁକ୍ତି ପାଇଥିଲେ। ଫ୍ରାନ୍ସିସ୍କୋ ଡି ଆଲମିଡା ପର୍ତ୍ତୁଗୀଜ ମାନଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ। ଆଲବୁକର୍କ ପର୍ତ୍ତୁଗୀଜ ଇତିହାସର କ୍ଲାଇଭଙ୍କ ସ୍ଥାନ ଦିଆଯାଏ। ପର୍ତ୍ତୁଗୀଜ ମାନଙ୍କର ଦୁର୍ବଳ ଶାସନ ପ୍ରଣାଳୀ, ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା, ହିନ୍ଦୁ ଓ ମୁସଲମାନଙ୍କ ପ୍ରତି ସେମାନଙ୍କ ମନୋଭାବ, ପରସ୍ପର ମଧ୍ୟରେ କଳହ ଓ ୟୁରୋପର ରାଜନୈତିକ ଘଟଣା ସେମାନଙ୍କର ବିପର୍ଯ୍ୟୟ ପାଇଁ ଦାୟୀ ଥିଲା। ପରବର୍ତ୍ତୀ ସମୟରେ ପର୍ତ୍ତୁଗୀଜ ରାଜାଙ୍କ ଦ୍ୱାରା ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା ପାଇଁ ଗଭର୍ଣ୍ଣରମାନେ ନିଯୁକ୍ତ ହୋଇଥିଲେ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଲବୁକର୍କ ଶ୍ରେଷ୍ଠ ଥିଲେ। ସେ ବିଜାପୁର ଓ ସୁଲତାନମାନଙ୍କ ଠାରୁ ଗୋଆ ବନ୍ଦର ଅଧିକାର କରିଥିଲେ। ପରବର୍ତ୍ତୀ ଗଭର୍ଣ୍ଣରମାନଙ୍କ ଶାସନ କାଳରେ ତିଉ, ଜାମନ, ସାଲସେଟ ବେସିନ୍, ବମ୍ବେ ଓ ବଙ୍ଗ ଦେଶର ହୁଗୁଳି ପ୍ରଭୃତି ସ୍ଥାନ ଅଧିକାର କରିଥିଲେ। ସେମାନେ ପ୍ରାୟ 100 ବର୍ଷ ଧରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିଲେ। ମାତ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତର ବାଣିଜ୍ୟ କ୍ଷେତ୍ରରେ ପର୍ତ୍ତୁଗୀଜଙ୍କ ପ୍ରଭାବ ଲୋପ ପାଇଥିଲା। ହେଲା କି? ଆମେ ଆଜି ଏତିକି ପଢିବା ଆଉ ବୁଝିବା। ଆଉ ତାପରେ ମୁଁ କିଛି ତୁମକୁ ଘର କାମ ଦଉଛି। ଆଉ ପରବର୍ତ୍ତୀ କ୍ଲାସରେ ମୁଁ କ'ଣ କରିମି, ଅନ୍ୟ ଗୁଡ଼ିକୁ ତୁମକୁ ବୁଝେଇବି। ଏକରେ ପର୍ତ୍ତୁଗୀଜ ନାବିକ କିଏ ଆଫ୍ରିକାର ଉପକୂଳରେ ନିଜର ଯାତ୍ରା ଆରମ୍ଭ କରି ଭାରତ ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ଆସିଥିଲେ? ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? କାଲିକଟକୁ କେଉଁ ହିନ୍ଦୁ ରାଜା ଶାସନ କରୁଥିଲେ? କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା? ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ପଦବୀରେ ନିଯୁକ୍ତ ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଥିଲେ? ମୋର ହ୍ୱାଟ୍ସଆପ୍ ନମ୍ବର ତମେ ଜାଣିଛ, ଆଉ ଥରେ କହିଦେଉଛି, 955606875717 ମୋ ପାଖକୁ ଘର କାମ କରିକି ପଠାଇବ। ଧନ୍ୟବାଦ ପିଲାମାନେ।